ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଚାଲିଛି ଆଉ କନ୍ଧମାଳ ଜିଲ୍ଲାରେ ମଧ୍ୟ ଗୋଟେ ଲୋକସଭା ଆସନ ଏବଂ ତିନୋଟି ବିଧାନସଭା ଆସନ ପାଇଁ ନିର୍ବାଚନ ଚାଲିଛି। ଆଉ ଯଦି ଆମେ କହିବା, ଯଦି କନ୍ଧମାଳ ଜିଲ୍ଲାର ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ ରହିଛି, ସେଥିରେ 661ଟି ବୁଥ୍ ରହିଛି ଏବଂ ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ 230ଟି ବୁଥରେ ଆଜି ମତଦାନ ହେଉଛି। ଆମେ ଅଛୁ ଫୁଲବାଣୀର ପୌର ପରିଷଦର 118 ନମ୍ବର ବୁଥରେ ରହିଛୁ। ସେଇଠି ଲୋକମାନେ ଆଜି ସକାଳ 7ଟାରୁ ଭୋଟ ଦେବା ପାଇଁ ସେମାନେ ଲାଇନରେ ଠିଆ ହୋଇଛନ୍ତି। ଆଉ କିଭଳି ରହିଛି ବ୍ୟବସ୍ଥା, ଆମେ ସିଧା ଆଜ୍ଞା କ'ଣ କହିବେ, କେମିତି କ'ଣ ରହିଛି ବ୍ୟବସ୍ଥା, କେମିତି ରହିଛି, ଆପଣ କେତେବେଳେ?
ସବୁ ଠିକ୍ ଅଛି। ବର୍ତ୍ତମାନ ସୁଦ୍ଧା ସବୁ ଶାନ୍ତି ଶୃଙ୍ଖଳା ଚାଲିଛି। କିନ୍ତୁ ସକାଳୁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମେସିନ୍ ଖରାପ ଥିଲା। ମେସିନ୍ ଖରାପ ପାଇଁ ବହୁତ ସବୁ ଅଧଘଣ୍ଟା 45 ଲେଟ୍ ହେଲା, ଯେଉଁମାନେ ଲୋକ ସକାଳୁ ଆସିକି ବିରକ୍ତ ହେଉଥିଲେ। ଆଉ ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି, ମେସିନ୍ ଚାଲିଛି। ତାପରେ ଆପଣଙ୍କର ହ୍ୱିଲ୍ ଚେୟାର ଅଛି, ପାଣି ସୁବିଧା ଅଛି, ଲେଡ଼ିସ୍ ଜେଣ୍ଟସ୍ ଠିକ୍ ଭଲ ଚାଲିଛନ୍ତି ସବୁ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ଅସୁବିଧା ହେଇନାହିଁ। ସକାଳୁ ଯାହା ଟିକେ ଅଧଘଣ୍ଟା ଘଣ୍ଟାଟେ ଲେଟ୍ ହେଲା।
ନିଶ୍ଚିତ ଭାବେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ବହୁତ ସବୁ ବ୍ୟବସ୍ଥା କରାଯାଇଛି, ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଉ ପାଣିର ମଧ୍ୟ ସୁବିଧା କରାଯାଇଛି। କହିବେ କେମିତି?
ଠିକ୍ ଅଛି, ସବୁ ଠିକ୍ ଅଛି।
ଆଚ୍ଛା, ପାଣି ବ୍ୟବସ୍ଥା ଆପଣଙ୍କୁ ରଖାଯାଇଛି ଆଉ ସବୁ?
ଏ ସବୁ ଠିକ୍ ଲାଗୁଛି।
ଆଚ୍ଛା, ଆମ ସହିତ କିଛି ଯୁବ ଭୋଟର ବି ରହିଛନ୍ତି। ସେମାନେ ଆଜି ପ୍ରଥମ ଥର ପାଇଁ ଭୋଟ ଦେବେ। କେମିତି କ'ଣ ରହିଛି ତାଙ୍କ ମଧ୍ୟରେ ଉତ୍ସାହ, ଆମେ ସିଧାସଳଖ ପଚାରିବା। ପ୍ରଥମ ଥର ଆପଣ ଭୋଟ ଦେଉଛନ୍ତି, ଆଉ କେମିତି ରହିଛି ଉତ୍ସାହ ରହିଛି, କେମିତି କ'ଣ?
ବହୁତ ଉତ୍ସାହ ଅଛି, ପ୍ରଥମ ଥର ଦେଉଛୁ ବୋଲି।
ଆଚ୍ଛା, କେମିତି ମାନେ ଆଗରୁ ଆପଣ ଦେଖୁଥିଲେ ଭୋଟିଂ ଦେବା ପାଇଁ, ଏ ପ୍ରଥମ ବର୍ଷ ଆଜି ଆସିଲେ ଭୋଟ ଦେବେ, କେମିତି ବ୍ୟବସ୍ଥା ରହିଛି?
ବହୁତ ଭଲ ବ୍ୟବସ୍ଥା ଅଛି ସବୁ।
କ'ଣ କହିବେ ଆପଣ, କ'ଣ କହିବେ?
ବହୁତ ଭଲ ବ୍ୟବସ୍ଥା ଅଛି ଆଉ ପ୍ରଥମେ ଥର ଦେଉଛି, ଖୁସି ଅଛି।
କେମିତି ପ୍ରାର୍ଥୀ ଚୟନ କରିବେ ବୋଲି ଭାବୁଛନ୍ତି?
ଦେଖିକି ଭଲ, ସେଇଟା ଦେଖିକି ପ୍ରାର୍ଥୀ ଚୟନ କରିବ ଆଉ।
ନିଶ୍ଚିତ ଆପଣ ଯୁବର ଭୋଟରଙ୍କ କଥା ଶୁଣୁଥିଲେ ଏବଂ ସିନିୟର ସିଟିଜେନଙ୍କ କଥା ଶୁଣୁଥିଲେ ଯେ ମାନେ ଏଇଠି ପ୍ରଥମ ଥର ସେମାନେ ଯେଉଁ ଭୋଟ ଦେଉଛନ୍ତି, ବହୁତ ଉତ୍ସାହ ଅଛି ତାଙ୍କ ମନରେ ଆଉ ସେମାନେ ଏମିତି ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି ଯେଉଁମାନେ ସେମାନଙ୍କର ସୁବିଧା ଅସୁବିଧା ସବୁ ବୁଝିପାରିବେ। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ପ୍ରଶାନ୍ତ କୁମାର ଜେନା, ନନ୍ଦିଘୋଷ ଟିଭି।